ଜୟ ମା ମଙ୍ଗଳା। ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ। ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 2020 ମସିହା ଜୁନ୍ ମାସ 5 ତାରିଖ, ବୃଷ 23 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ 15 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ପୂର୍ଣ୍ଣିମା ତିଥି, ଅନୁରାଧା ନକ୍ଷତ୍ର, ସିଦ୍ଧି ଯୋଗ ଓ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 10 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 19 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଦିନରେ ସ୍ତ୍ରୀ ତୈଳ ବର୍ଜନ ଓ ମାଛ ମାଂସ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ ସାଂସାରିକ ବିଷୟଠାରୁ ଦୂରରେ ରହି ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗଭୀର ଚିନ୍ତାଧାରା ଆପଣଙ୍କୁ ଏହି ପ୍ରସଙ୍ଗରେ ସାହାଯ୍ୟ କରିବ। ଆଜି ଆପଣଙ୍କର ରହସ୍ୟମୟ ଶିକ୍ଷଣ ପ୍ରତି ଅଧିକ ଆକର୍ଷଣ ରହିବ। ଆଧ୍ୟାତ୍ମିକ ସଫଳତା ହାସଲ କରିବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆପଣଙ୍କୁ ଆପଣଙ୍କର ବକ୍ତବ୍ୟରେ ସଂଯମ ହେବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଦୁଷ୍ଟମାନଙ୍କ ଠାରୁ ଦୂରରେ ରହିପାରିବେ। ଯଥାସମ୍ଭବ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆକସ୍ମିକ ଧନ ଲାଭ ହୋଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣ ପରିବାର ସହିତ ସାମାଜିକ କାର୍ଯ୍ୟକୁ ଉପଭୋଗ କରିବାକୁ କିମ୍ବା କୌଣସି ପର୍ଯ୍ୟଟନ ସ୍ଥାନରେ ରହିବାକୁ ସକ୍ଷମ ହେବେ। ବ୍ୟବସାୟୀମାନେ ବ୍ୟବସାୟ ବୃଦ୍ଧି କରିବେ ବୋଲି ଆଶା କରାଯାଉଛି। ବ୍ୟବସାୟର ଅଭିବୃଦ୍ଧି ସମ୍ପର୍କରେ ଆଜି ଆଲୋଚନା ହୋଇପାରେ। ସାମାଜିକ କ୍ଷେତ୍ରରେ ସଫଳତା ଏବଂ ଖ୍ୟାତି ହାସଲ ହେବ। ଆଜି ଧନ ଲାଭର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। କାର୍ଯ୍ୟ ସଫଳତା ଏବଂ ଖ୍ୟାତି ପାଇବା ପାଇଁ ଆଜି ଶୁଭ ଦିନ। ଆପଣ ପରିବାର ସଦସ୍ୟଙ୍କ ସହିତ ଏକ ଖୁସି ଏବଂ ଆନନ୍ଦ ପରିବେଶରେ ସମୟଟିକୁ ଅତିବାହିତ କରିବେ। ଆଜି ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଧିକ। ଆବଶ୍ୟକ ବିଷୟଗୁଡ଼ିକ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ତଥାପି ବକ୍ତବ୍ୟ ଏବଂ କ୍ରୋଧ ଉପରେ ସଂଯମତା ରଖିବା ଆବଶ୍ୟକ, ନଚେତ୍ ମନ ଆଘାତ ପାଇପାରେ। କାର୍ଯ୍ୟାଳୟରେ ସହକର୍ମୀମାନେ ସହଯୋଗ ପାଇବେ। ଏହା ସହିତ ଆପଣ ମଧ୍ୟ ସମ୍ମାନ ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତାରେ ବିତାଇବେ। ବନ୍ଧୁ ଏବଂ ପିଲାମାନଙ୍କ ବିଷୟରେ ଚିନ୍ତା ରହିବ। ଆକସ୍ମିକ ଅର୍ଥ ଖର୍ଚ୍ଚ ହୋଇପାରେ। ଆଜି ବିବାଦୀୟ ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ। ସମ୍ଭବ ହେଲେ ମଧ୍ୟ ସ୍ଥାନାନ୍ତରଣ କରନ୍ତୁ ନାହିଁ। ଅଦୃଶ୍ୟତା ଭଳି ରୋଗ ସମସ୍ୟା ସୃଷ୍ଟି କରିପାରେ। ଆଜି ବୈଦିକ ଆଲୋଚନା ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ସତର୍କ ରହିବାକୁ ପଡ଼ିବ। ବକ୍ତବ୍ୟ ଉପରେ ସଂଯମତା ବ୍ୟବହାର କରାଇ ଆପଣ ବିତର୍କକୁ ପରିଚାଳନା କରିବାରେ ସମର୍ଥ ହେବେ। ମାଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି। ଆଦର୍ଶରେ ନକାରାତ୍ମକତା ଆପଣଙ୍କ ମନକୁ ଭରି ଦେଇପାରେ। ସ୍ଥାୟୀ ସମ୍ପତ୍ତି ଦଲିଲ ଗୁଡ଼ିକୁ ସାବଧାନତାର ସହିତ ଦସ୍ତଖତ କରନ୍ତୁ। ପାଣିଠାରୁ ଦୂରେଇ ରୁହନ୍ତୁ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଶାରୀରିକ ଆନନ୍ଦ ଓ ମାନସିକ ସୁଖର ଅନୁଭୂତି ହେତୁ ମନ ଶାନ୍ତ ରହିବ। ଆପଣ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ। ପରିବାର ଏବଂ ପ୍ରିୟଜନଙ୍କ ସହିତ ସମ୍ପର୍କ ମଧୁର ରହିବ। ଆପଣ ମଧ୍ୟ ସେମାନଙ୍କର ସମର୍ଥନ ପାଇବେ। ଆଧ୍ୟାତ୍ମିକ ପ୍ରସଙ୍ଗରେ ସଫଳତା ହାସଲ ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ମନ ଆଜି ଦ୍ୱନ୍ଦ୍ୱରେ ଥିବାରୁ କୌଣସି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ଆଜି ଜରୁରୀ କାର୍ଯ୍ୟ ଆରମ୍ଭ ପାଇଁ ମଧ୍ୟ ଦିନଟି ଉପଯୁକ୍ତ ନୁହେଁ। ଅଭ୍ୟାସରେ ଆପଣଙ୍କର ନିଷ୍କ୍ରିୟତା ହେତୁ ଆପଣ ଦୁଃଖ ଅନୁଭବ କରିବାର ସମ୍ଭାବନା ଅଧିକ। ପରିବାର ସଦସ୍ୟଙ୍କ ସହ ବିତର୍କରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରିବା ମଜା ହେବ। ଏକ ମନୋରମ ସ୍ଥାନକୁ ସ୍ଥାନାନ୍ତରଣ କିମ୍ବା ପର୍ଯ୍ୟଟନର ଏକ ଉଚ୍ଚ ସମ୍ଭାବନା ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଯଦି ଆପଣ ଆପଣଙ୍କର ବକ୍ତବ୍ୟ ଉପରେ ସଂଯମତା ନ ରଖିବେ, ତେବେ ଅସୁବିଧା ହେବାର ସମ୍ଭାବନା ଅଛି। କ୍ରୋଧରେ ମଧ୍ୟ ସଂଯମ ହୁଅନ୍ତୁ, ନଚେତ୍ କାହା ସହିତ ବିତର୍କ ହୋଇପାରେ। ମାନସିକ ସ୍ତରରେ ଆପଣ ଚିନ୍ତିତ ହେବେ। ଆୟଠାରୁ ଖର୍ଚ୍ଚ ଅଧିକ ହେବ। ପରିବାର ଲୋକଙ୍କ ଠାରୁ ଅଲଗା ହୋଇଯିବେ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଭଗବାନଙ୍କ ଉପାସନା ଆଧ୍ୟାତ୍ମିକତା ଶାନ୍ତି ପାଇଁ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଏକ ମନୋରମ ସଭା ହେବ। ବିବାହ ବିଷୟରେ ଶୁଭ ସମାଚାର ପାଇବାରେ ଆନନ୍ଦ ଲାଭ କରିବେ। ବ୍ୟବସାୟ ଦୃଷ୍ଟିରୁ ଏହା ମଧ୍ୟ ଏକ ଲାଭଦାୟକ ଦିନ। ଆଜି ସ୍ଥାନାନ୍ତରଣ କିମ୍ବା ସାଙ୍ଗମାନଙ୍କ ଠାରୁ ଉପହାର ଗ୍ରହଣ କରାଯିବ। ନୂତନ ଜିନିଷ କିଣିବା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ଅବସ୍ଥା ଭଲ ରହିବ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟାଳୟରେ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ। ଆପଣ ସାମାଜିକ ଧର୍ମରୁ ସମ୍ମାନ ପାଇବେ। ସାଙ୍ଗ ଏବଂ ପରିବାର ସହିତ ଖୁସିରେ ରହିବାକୁ ସକ୍ଷମ ହେବେ। ଆଜି ଆପଣ ଦିନର କାର୍ଯ୍ୟ ସମାପ୍ତିରେ ସରଳତା ଅନୁଭବ କରିବେ ଏବଂ ଆପଣ ସେହି କାର୍ଯ୍ୟଗୁଡ଼ିକରୁ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଉଚ୍ଚ ପଦାଧିକାରୀଙ୍କ ସହ କୌଣସି ମତଭେଦ ନାହିଁ। ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତା ରହିବ। ସମ୍ଭବତଃ ପ୍ରତିଯୋଗୀମାନଙ୍କ ସହିତ ବିତର୍କରୁ ଦୂରେଇ ରୁହନ୍ତୁ। ଆଦର୍ଶ ସ୍ତରରେ ନକାରାତ୍ମକତାକୁ ହଟାନ୍ତୁ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ ଲୋକମାନେ ବାଣିଜ୍ୟରେ ବ୍ୟାଘାତର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.